ସରକାରଙ୍କ ବିରୋଧରେ ବର୍ଷିଲେ ସ୍ୱାବଲମ୍ବୀ କାରିଗର। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଏସ୍ସିଏମ୍ ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ। ପ୍ରାୟ 3000ରୁ ଅଧିକ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମାସିକ ଭତ୍ତା ପଞ୍ଚାୟତରୁ ବନ୍ଦ କରି ବ୍ଲକରୁ ପ୍ରାରମ୍ଭିକ ଚୁକ୍ତିଭିତ୍ତିକ ଦରମା ବ୍ୟବସ୍ଥା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ସମସ୍ୟାର ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନକୁ ଯାଇଥିଲେ 5 ଜଣିଆ ପ୍ରତିନିଧି ଦଳ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ମହାସଂଘ ଚେତାବନୀ ଦେଇଛି। ତେବେ ସ୍ଥାୟୀ ଦରମା ସହିତ 8 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ 39 ଦିନ ହେବ ଧାରଣା ଦେଇଛନ୍ତି ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ। ଅନ୍ୟପକ୍ଷରେ ଗାଁଗୁଡ଼ିକରେ ପ୍ରଭାବିତ ହେଉଛି ଜଳ ଯୋଗାଣ। ସଂଘର ଆନ୍ଦୋଳନ ଯୋଗୁଁ ଜଳ ଯୋଗାଣକୁ ନେଇ ସମସ୍ୟା ସୃଷ୍ଟି ହୋଇଛି।
ଆମେ ଖଟିଖିଆଙ୍କ କଥା ମନେ ପଡ଼ିଲା ନାହିଁ, ସେଥିପାଇଁ ନା କଂଗ୍ରେସ ନା
ତେବେ 39 ଦିନ ହେଇଗଲା ଯେଉଁଭଳି ଭାବରେ ଆନ୍ଦୋଳନ ଚାଲିଛି, କିନ୍ତୁ ସେମାନଙ୍କର ଦାବି ପୂରଣ ହେଇପାରୁନାହିଁ। ଏନେଇ ଅଧିକ ଆଲୋଚନା କରିବା। ଅନୁଜ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ। ଅନୁଜ, 39 ଦିନ ହେଇଗଲା ଏମାନେ ନିଜର ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ଏମାନଙ୍କ ଦାବି କେହି ଶୁଣୁନାହାନ୍ତି। କ'ଣ ରହିଛି ଏମାନଙ୍କର ଦାବି ବର୍ତ୍ତମାନ ସମୟରେ ଏବଂ 39 ଦିନ ହେଇଗଲା ଏମାନେ ସେମିତି ଧାରଣାରେ ବା ପ୍ରତିବାଦ କରୁଛନ୍ତି?
ବିଜୟଲକ୍ଷ୍ମୀ, ଆମେ ବି ଯେଉଁ ଧାରଣାରେ ଅଛୁ ବା ଯେଉଁ ଧାରଣାରେ ଯେଉଁ ଲୋକମାନେ ଧାରଣାରତ ଅଛି ବା ଆନ୍ଦୋଳନ କରୁଛନ୍ତି, ଏମାନଙ୍କ ଦିନକର ଦରମା ହେଉଛି 64 ଟଙ୍କା। ଜମା 64 ଟଙ୍କାରେ ଏମାନେ କାମ କରୁଛନ୍ତି। ଆଉ ଏମାନଙ୍କର ମୁଖ୍ୟ କାମ ହେଉଛି ଗାଁରେ ଯେଉଁଠି ପାଣି ପମ୍ପ ରହିଛି, ଯେଉଁଠି ପାଣି ସଂଯୋଗ ରହିଛି, ଘରକୁ ପାଣି ଆସୁଛି, ସେଇ ଜାଗାରେ ଏମାନେ ପାଣି ପମ୍ପ ଚଲାଉଛନ୍ତି। ତା ସହିତ ଅନେକ ଗାଁରେ ଯେଉଁ ସବୁ ଟ୍ୟୁବୱେଲ୍ ରହିଛି, ଟ୍ୟୁବୱେଲ୍ର ଯଦି କୌଣସି ଖରାପ ହୁଏ, ଏଇ କର୍ମଚାରୀମାନେ ଯାଇକି ସଜାଡ଼ନ୍ତି। ଗୋଟେ ସମୟରେ ଏମାନେ ଚୁକ୍ତିଭିତ୍ତିକ ଭାବରେ ନିଯୁକ୍ତି ପାଇଥିଲେ, କିନ୍ତୁ ଏବେ ପରିସ୍ଥିତି ଏମିତି ହେଇଛି କି ସେ ପଇସାରେ ଚଳିବା ଏମାନଙ୍କ ପାଖରେ କଷ୍ଟଦାୟକ। ଏମାନେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, କହୁଛନ୍ତି କି ରାଜ୍ୟ ସରକାର ତାଙ୍କ କଥା ଶୁଣନ୍ତୁ, ସମସ୍ୟାର ସମାଧାନ କରନ୍ତୁ, କାରଣ 64 ଟଙ୍କାରେ ଚଳିବା ବର୍ତ୍ତମାନ ସମୟରେ ତ ବହୁତ କଷ୍ଟ। ଆଜ୍ଞା, ଆପଣ କହୁଛନ୍ତି କି ଆପଣଙ୍କୁ ସ୍ଥାୟୀ କରିବା ପାଇଁ ଅନେକ ଅନୁଷ୍ଠାନ ଆସନ୍ତି, କୁହନ୍ତି ଆମକୁ ସ୍ଥାୟୀ କରିଦିଅ, ଆମକୁ ପଇସା ବଢ଼େଇ ଦିଅ, କିନ୍ତୁ ପ୍ରକୃତରେ କେତେ ଆବଶ୍ୟକ ଅଛି ଆପଣଙ୍କୁ ସ୍ଥାୟୀ କରିବା, ପଇସା ବଢ଼େଇବା?
ଆମକୁ ସ୍ଥାୟୀ, ଆମେ ଅନ୍ୟ ଡିପାର୍ଟମେଣ୍ଟ ଭଳିଆ TA, DA, gratuity, fooding, increment ମାଗୁନୁ। ସରକାର ଯେଉଁ ଗୋଟେ ସ୍ୱେଚ୍ଛାସେବୀ ଧବ୍ବା ଲଗେଇ ଦେଇଛନ୍ତି, ସ୍ୱେଚ୍ଛାସେବୀ ପଦଟା ଏସ୍ଟା କାଟି ଦିଅନ୍ତୁ, ସେ ଏସ୍ଟା କାଟି ଜି ଲଗେଇ ଦିଅନ୍ତୁ, ଗ୍ରାମ୍ୟ ଜଳ ଯୋଗାଣ କରନ୍ତୁ। SEM, self employment mechanical, ସେଇଟା ବନ୍ଦ କରି ଆମକୁ SEM ପଦ ଉଚ୍ଛେଦ କରିଦିଅନ୍ତୁ। ଏବଂ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଇନିସିଆଲ ଆପେଣ୍ଡିକ୍ସ, ପ୍ରାରମ୍ଭିକ ଚୁକ୍ତି 22 ବର୍ଷ ପରେ ଏଇଟାକୁ ଲାଗୁ କରାଯାଉ। କାହିଁକି
ଯଦି ଆପଣମାନେ କାମକୁ ଯିବେନି, ପାଖାପାଖି ଆପଣ 39 ଦିନ ଏଇଠି ଅଛନ୍ତି, ଯଦି ଆପଣ ଗାଁକୁ ଯିବେ ନାହିଁ, କାମ କରିବେନି, ପ୍ରକୃତରେ କେଉଁମାନେ ସମସ୍ୟା ହେବ, କେଉଁ କେଉଁ କାମ ବାଧାପ୍ରାପ୍ତ ହେବ?
ଗାଁ ଗଣ୍ଡାରେ ଆମର ଯେଉଁ ଜନସାଧାରଣ ମାନେ, ସେମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। କିନ୍ତୁ ଆମ ବିଭାଗୀୟ ଜେଇଟୁ ମାନେ ଲେବରରେ 200-400 ଟଙ୍କା ଦେଇକି ଲେବର ଲଗେଇକି କିଛି ତାଲା ଭାଙ୍ଗିକି ଜୋର ଜବରଦସ୍ତ ସରପଞ୍ଚଙ୍କ ଜରିଆରେ ପାଣି ଛାଡ଼ୁଛନ୍ତି। ଏଇଟା କ'ଣ ସମ୍ଭବ ସାର୍? ସେ ଯଦି ଲେବର ଲଗେଇ ପାରିଲେ ଆଜି ଆମକୁ ତ 22 ବର୍ଷ ଆଗରୁ ଏ ପଇସା ଦେଇପାରିଥାନ୍ତେ, କିନ୍ତୁ 22 ବର୍ଷ ପରେ ବି 2000 ଟଙ୍କା ଭତ୍ତା ଦେଇ ଦୈନିକ 64 ଟଙ୍କା 66 ପଇସା ଦେଇ ଜୋର ଜବରଦସ୍ତ କାମ କରାଉଅଛନ୍ତି।
64 ଟଙ୍କା 66 ପଇସା, ଇଏ କଥା ତ ଶୁଣିଉଛୁ, ସାଧାରଣ ଲୋକ ମଧ୍ୟ ସେଇ କଥା କହୁଛନ୍ତି। ଏତିକି ପଇସାରେ କ'ଣ ଚଳିବା ସମ୍ଭବ ହେବ? ଏତିକି ପଇସାରେ କ'ଣ ଲୋକ ଗୋଟେ ଚଳିପାରିବ? ବିଶେଷ କରି ଯଦି ଦେଖିବା ଏବେ ସାଧାରଣ ଲୋକଙ୍କର ଦରମା ବା ଯଦି ଜଣେ ଖଟିକିଆର ଯଦି ଦରମା କଥା କହିବା, ମଜୁରୀ କଥା କହିବା, ସେଇ ଲୋକଙ୍କର ଦରମା ପାଖାପାଖି 300 ଟଙ୍କା ଉପରେ ଥିବ, କିନ୍ତୁ ଏମାନେ 64 ଟଙ୍କା 66 ପଇସା ଚଳୁଛନ୍ତି। ଆଜ୍ଞା, 64 ଟଙ୍କା 66 ପଇସାରେ ପରିବାର ଚଳିଯାଉଛି?
ନାଇଁ।
କେମିତି ଚଳୁଛନ୍ତି?
ଚଳୁଛୁ ଆଉ।
କେମିତି ଚଳୁଛନ୍ତି? କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି। ପିଲା ଛୁଆ ଖାଇବାରେ ହଇରାଣ, ରୋଷେଇ କରିବାର, ମାନେ ପରିବାର ବି ସେତିକିରେ ପିଲା ଛୁଆ ପାଠ ବି ପଢ଼ି ପାରୁନୁ, ନିଜେ ବି ନାଇ ପିନ୍ଧି ପାରୁନୁ, କିଏ କରିପାରୁନୁ, ଏମିତି ଅସୁବିଧା ଭୋଗୁଛୁ ଆଉ।
ଇଏ ଯେଉଁ କଥାଟି କହୁଛନ୍ତି ଲୋକମାନେ ବା ଯେଉଁମାନେ ଆନ୍ଦୋଳନରତ ଅଛନ୍ତି, ସେମାନଙ୍କ କହିବା କଥା କି ଯେଉଁମାନେ ପ୍ରଥମରୁ ଚୁକ୍ତିଭିତ୍ତିକ ଭାବରେ ଅଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ସେଇ ସମାନ ସମସ୍ୟା ଭୋଗୁଛନ୍ତି। ଆଜି ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, କିନ୍ତୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ ଥିବାରୁ ସେ ଘରେ ନାହାନ୍ତି। ଆଉ ଏଇ ଆନ୍ଦୋଳନ ଲୋକମାନେ ଯାଇକି ତାଙ୍କ ପିଏଙ୍କ ସହିତ କଥା ହେଇକି ଆସିଛନ୍ତି। କିନ୍ତୁ ସେମାନଙ୍କ କହିବା କଥା, ଏଇ ଆନ୍ଦୋଳନରେ ବସିଥିବା ଲୋକଙ୍କ କହିବା କଥା କି ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ସମସ୍ୟାର ସମାଧାନ କରିବେ ନାହିଁ, ଆନ୍ଦୋଳନ ଏମିତି ଜାରି ରହିବ। କାରଣ 39 ଦିନ ସେମାନେ ଭୁବନେଶ୍ୱର ଲୋୟର ପିଏମସିରେ ବସିଛନ୍ତି। ଆଉ ଏଇ 39 ଦିନ ଗାଁରେ ଯଦି କେଉଁଠି ଟ୍ୟୁବୱେଲ୍ ବି ଖରାପ ଥିବ, ତା ସେମିତି ଖରାପ ହେଇକି ପଡ଼ିଥିବ, ହୁଏତ କିଛି ଲୋକ ଯଦି କାହାକୁ ପଇସା ଦେଇକି ଠିକା ଭାବରେ ସଜାଡ଼ି ପାରିଥିବେ, ନଚେତ୍ ଅନେକ ବ୍ଲକର 314 ବ୍ଲକର ବିଭିନ୍ନ ଜାଗାରେ ଯଦି ଟ୍ୟୁବୱେଲ୍ ଏବେ ଭାଙ୍ଗି ପଡ଼ିଥିବ, ତା ସଜଡ଼ା ହେଇପାରିବନି। ଯଦି କୌଣସି ଟାଙ୍କିରୁ ପାଣି ଠିକ୍ ଭାବରେ ଆସୁଥିବ, ତା ମଧ୍ୟ ବନ୍ଦ ହେଇପାରେ, ମଟର ମଧ୍ୟ ପଡ଼ିଯାଇପାରେ, ଯାହାଦ୍ୱାରା ସାଧାରଣ ଲୋକ ସିଧାସଳଖ ଭାବେ ପ୍ରଭାବିତ ହେବେ। ତ ଏ ସାଧାରଣ ଲୋକଙ୍କର ହିତ ପାଇଁ କାମ କରୁଥିବା ଏହି ଅନୁଷ୍ଠାନ ସେ ଚାହୁଁଛନ୍ତି କି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏରିୟର ଦିଆଯାଉ, ଆଉ ଯେତିକି ପ୍ରାପ୍ୟ ତାଙ୍କ କାମ ସେ ଅନୁଯାୟୀ ତାଙ୍କ ପ୍ରାପ୍ୟ ମଧ୍ୟ ଦିଆଯାଉ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ସେମାନଙ୍କର ପ୍ରାପ୍ୟ ଯେତିକି ସେମାନଙ୍କୁ ଦିଆଯାଉ, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଅନୁଜ, ଧନ୍ୟବାଦ ତମାମ ସୂଚନା ପାଇଥିବେ। 39 ଦିନ ହେଇଗଲା ଏସିଏମ୍ ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀଙ୍କ ଆନ୍ଦୋଳନ ଚାଲିଛି ଏବଂ ସେମାନେ ନିଜ ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ତାଙ୍କ କାମ ଅନୁସାରେ ତାଙ୍କୁ ପ୍ରାପ୍ୟ ମିଳୁ।